ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ସଂକ୍ରାନ୍ତି ଉପଲକ୍ଷେ ବାବାଙ୍କ ପାଖରେ ଲାଗି ହୋଇଛି ମକର ଚାଉଳ ଓ ପୋଡ଼ପିଠା। କୋଭିଡ କଟକଣା ମାନି ବାବାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ସଂକ୍ରାନ୍ତି ପାଇଁ ଭୋରରୁ ମନ୍ଦିର ପହୁଡ଼ ଖୋଲାଯିବା ପରେ ମଙ୍ଗଳ ଆଳତି କରାଯାଇଥିଲା। ତେବେ ଚଳିତ ବର୍ଷ କୋଭିଡ ପାଇଁ କୌଣସି ଦୋକାନ ବଜାରକୁ ପ୍ରଶାସନ ଅନୁମତି ଦେଇନାହିଁ।
ଦିଗମ୍ବର ଭେଷରେ ମହାପ୍ରଭୁଙ୍କ କତିର ମକର ଚାଉଳ ସମେତ ମକର ପିଠା ସମସ୍ତ ସେବାୟତ ପରିବାରରୁ ଆସେ। ମହାପ୍ରଭୁଙ୍କ ସମ୍ମୁଖରେ ଭୋଗ ଲାଗି ହୁଏ। ଭୋଗ ଲାଗି ପରେ ସମସ୍ତ ସେବାୟତମାନେ ପାଆନ୍ତି ଏବଂ ବହୁ ଦୂରାଦୂରାନ୍ତରୁ ଭକ୍ତମାନେ ଆସନ୍ତି, ମକର ଚାଉଳକୁ ପାନ କରନ୍ତି। ମକର ଚାଉଳ ପାନ କଲେ ଲୋକ ପରମ୍ପରାର ବିଶ୍ୱାସ ଅଛି, ସମସ୍ତ ରୋଗ ବୈରାଗ ହରିଯାଏ ବୋଲି ବିଶ୍ୱାସ ଅଛି।
ଦର୍ଶନ ବହୁତ ବଢ଼ିଆ ସେ ହେଲା। ଲୋକ ନାହାନ୍ତି, ଭିଡ଼ ନାହାନ୍ତି, ବହୁତ ଆରାମସେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ପୁରା ଫାଙ୍କାରେ ଦେଖିଲୁ, ମାନେ ମାସ୍କ ସିଷ୍ଟମ୍ ବି ବହୁତ ବଢ଼ିଆ ଅଛି, ଆଉ ସବୁ ବି ଭଲ ଲାଗିଲା, ଆଉ ବହୁତ ଖୁସି ଲାଗିଲା ଦେଖିବା ପାଇଁ।